ବ୍ୟାଙ୍କ ଟଙ୍କା ଆତ୍ମସାତ ଘଟଣାରେ 6 ବର୍ଷ ପରେ କର୍ମଚାରୀ ଗିରଫ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ଶାଖା ଷ୍ଟେଟ୍ ବ୍ୟାଙ୍କର ଜନୈକ କର୍ମଚାରୀ ଦୀର୍ଘ 6 ବର୍ଷ ତଳେ ଉକ୍ତ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସେହି ସମୟର ବ୍ୟାଙ୍କ ନିବନ୍ଧକ ନଗେନ୍ଦ୍ର କୁମାର ଭୋଳ ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ନାଉଗାଁ ଥାନା ଅଞ୍ଚଳ ନୂଆଗାଁ ପଞ୍ଚାୟତ ସରିଆବର ପାଟଣା ସ୍ଥିତ ବେଣୁଧର ମଲ୍ଲିକଙ୍କ ପୁଅ ସନ୍ତୋଷ କୁମାର ମଲ୍ଲିକ 2015ରୁ 2018 ପର୍ଯ୍ୟନ୍ତ ଉକ୍ତ ବ୍ୟାଙ୍କରେ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ଶ୍ରୀ ମଲ୍ଲିକ ଉକ୍ତ ବ୍ୟାଙ୍କରେ ଗ୍ରାହକମାନେ ଡିପୋଜିଟ୍ କରିବାକୁ ଦେଉଥିବା ଅର୍ଥରାଶିରୁ 62,25,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ତତ୍କାଳୀନ ମ୍ୟାନେଜର ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ହେବାର 6 ବର୍ଷ ପରେ ବର୍ତ୍ତମାନ ଥାନା ଅଧିକାରୀ ସଂଘମିତ୍ରା ନାୟକଙ୍କ ନେତୃତ୍ୱରେ ଉପନିରୀକ୍ଷକ ନୀଳମଣି ନାୟକଙ୍କ ସମେତ ଏକ ପୋଲିସ ଟିମ୍ ଗତକାଲି ରାତ୍ରରେ ପାରାଦୀପ ବନ୍ଦର ଅଞ୍ଚଳରୁ 6 ବର୍ଷ ଧରି ଫେରାର ଥିବା ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ ଶ୍ରୀ ମଲ୍ଲିକଙ୍କୁ କାବୁ କରି ନାଉଗାଁ ଥାନାରେ ଅଟକ ରଖିବା ସହିତ ଅଧିକ ପଚରାଉଚରା ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।